ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଅଗଷ୍ଟମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି, ଜୀବନରେ ଆମେ ଅସଫଳ ହେଉଛୁ, କେଉଁବେଳେ ସଫଳତା ପାଉନାହୁଁ ଏବଂ ଧନ ଅଭାବ ଲାଗି ରହୁଛି, ଘରେ ଅଶାନ୍ତି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। କ'ଣ କେମିତି ଉପାୟ କଲେ ଜୀବନ ସୁଖ ଶାନ୍ତି ଆମେ ପାଇବୁ? ଜୀବନର ମନେ ରଖନ୍ତୁ, ସୁଖ ଶାନ୍ତି ଯଦି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଏବଂ କର୍କଟ ରାଶିର ମାସିକ ରାଶିଫଳ ଯେମିତି ଦେଖାଯାଉଛି, ଏ ମାସ ନାନା ସମସ୍ୟା ଭିତରେ ଦେଇ ଗତି କରିବେ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଘାରିବ, କାର୍ଯ୍ୟ ଗୁଡ଼ିକ ସ୍ଥଗିତ ରହିଯିବ। ଯେଉଁ କାମ ଆପଣ ଚାଲୁଥିଲା, ସେ କାମ ଗୁଡ଼ିକ ରହିଯିବ। ସ୍ୱାସ୍ଥ୍ୟଗତ ଯଦି ଦେଖିବା, ପ୍ରାୟତଃ ଦେହ ଆପଣଙ୍କର ଭଲ ରହିବ ନାହିଁ ଏବଂ ଦେହ ମଧ୍ୟ ଖରାପ ହେବାର ଦେଖାଯାଉଛି। ତେଣୁ ବିଶେଷ କରି ଆପଣଙ୍କ ଦେହକୁ ଟିକେ ଜଗିବା ପାଇଁ ପଡ଼ିବ। ବିଶେଷ କରି ଖାଦ୍ୟ ପାନୀୟ ଉପରେ ଏବଂ ଆମିଷ ଜାତୀୟ ଜିନିଷ ଉପରେ ଟିକେ କମ୍ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ରହିବ ନାହିଁ। ଏବଂ ମନ ଯେହେତୁ ଭଲ ରହିବ ନାହିଁ, ତେଣୁ ମନ ଭଲ ରହିଲା ଭଳିଆ କାମ କରନ୍ତୁ ବା ଏମିତି କିଛି କରନ୍ତୁ ଯେଉଁଦ୍ୱାରା କି ମନ ଖୁସି ରହିବ। ଏବଂ କିଛି ଚିନ୍ତା ମଧ୍ୟ ବଢ଼ିବ ଏବଂ ଆୟ ମଧ୍ୟ ମଧ୍ୟମ ଧରଣର ରହିବ, ନା ଏତେ ଭଲ ରହିବ ନା ଏତେ ଖରାପ ରହିବ। ମଧ୍ୟମ ଧରଣର ଇନକମ୍ ସୋର୍ସ ଥିବାରୁ ଆପଣ ଟିକେ ଭାବିଚିନ୍ତି ଧନ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଚାକିରି ଯଦି କରୁଥିବେ, ନିଶ୍ଚିତ ଚାକିରିରେ ମଧ୍ୟ ଦୃଢ଼ ହୋଇ ରହିବେ। ଚାକିରିରେ ବି ସେମିତି କିଛି ସମସ୍ୟା ନାହିଁ ଏବଂ ଚାକିରିରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ଯଦି ଆମେ ଦେଖିବା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ, ବ୍ୟବସାୟ କିନ୍ତୁ ଭଲ ରହିବ। ବ୍ୟବସାୟରେ ଆଗେଇବେ, ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ ମଧ୍ୟ କରିବେ ଏବଂ ବ୍ୟବସାୟରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ପଢ଼ାପଢ଼ି ଯଦି ଦେଖିବା, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ବି ମଧ୍ୟ ଆପଣଙ୍କର ଭଲ ରହିବ ସତ, କିନ୍ତୁ ମଝିରେ ମଝିରେ ଆପଣ ପଢ଼ା ପ୍ରତି ଅବହେଳା କରିବେ ଏବଂ ଯେଉଁଥିପାଇଁ ପଢ଼ା ମଧ୍ୟ କ୍ଷତି ହେଇପାରେ। ତେଣୁ ପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, କିନ୍ତୁ ବୁଝାମଣା ଯଦି ଆପଣ ଦୁଇ ଜଣ ଭୁଲ କରିବେ, ନିଶ୍ଚିତ ଆପଣଙ୍କୁ ଝଗଡ଼ା ଝାଟି ହେବ ଏବଂ ଅଶାନ୍ତି ମଧ୍ୟ ପରିବାର ରହିପାରେ। ବିଶେଷ କରି ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି, କିନ୍ତୁ ଲଭ୍ ଲାଇଫ୍ରେ ପାର୍ଟନରଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବା ତାଙ୍କ ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେମିତି ନ ହେବ। ରାଜନୀତି ଲାଇନ୍ରେ ଆପଣଙ୍କ ପାଇଁ ଭଲ ରହୁଛି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଭଲ ରହିବ ଏବଂ ରାଜନୀତି କ୍ଷେତ୍ରରେ ଆପଣ ସଫଳତା ଅବଶ୍ୟ ପାଇବେ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ପରିଶ୍ରମ ଅତ୍ୟଧିକ କରିବା ପାଇଁ ପଡ଼ିପାରେ। କିଛି କାମ ପାଇଁ ଆପଣଙ୍କୁ ପରିଶ୍ରମ ମେହନତ ଅଧିକ କରିବା ପାଇଁ ପଡ଼ିବ ଏବଂ ପରିଶ୍ରମ ଫଳ ମଧ୍ୟ ମିଳିବ। ମାସ ଆରମ୍ଭରୁ ମଧ୍ୟ କାହା ସହିତ କଳି ଝଗଡ଼ା ମଧ୍ୟ ହେବାର ଦେଖାଯାଉଛି। ବିଶେଷ କରି ରାଗ ଉପରେ କଣ୍ଟ୍ରୋଲ ରଖିବେ, ନହେଲେ ଝଗଡ଼ାଝାଟି ହେବାଟା ସ୍ୱାଭାବିକ କଥା। ପ୍ରତାରଣା, ଧକ୍କା ମଧ୍ୟ ମିଳିପାରେ। ଟଙ୍କା ନେଣଦେଣ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଭାବିଚିନ୍ତି ଲୋକଙ୍କୁ ଧାର କରଜ ଦିଅନ୍ତୁ ଏବଂ ଲଭ୍ ଲାଇଫ୍ରେ ମଧ୍ୟ ସତର୍କ ରୁହନ୍ତୁ, ନହେଲେ ଧକ୍କା ଖାଇବାର ଦେଖାଯାଉଛି ମାସ ଆରମ୍ଭରୁ ମଧ୍ୟ। ହାତରୁ ପଡ଼ି କିଛି ଜିନିଷ ମଧ୍ୟ ଭାଙ୍ଗି ଦେଇପାରେ ବା ଆପଣ ରାଗି କରି କିଛି ନିଜ ପ୍ରିୟ ଜିନିଷକୁ ଭାଙ୍ଗି ଦେଇପାରନ୍ତି। ତେଣୁ ଟିକେ ଯତ୍ନ ସହକାରେ ବା ନିଜ ପ୍ରିୟ ଜିନିଷକୁ ବ୍ୟବହାର କରିବେ। ଏବଂ ଅହମ୍ଭାବ, ଗର୍ବ ଅହଙ୍କାର ମଧ୍ୟ ମାସ ଆରମ୍ଭରୁ ଦେଖାଯାଉଛି, ଯେଉଁଥିପାଇଁ ମଧ୍ୟ ହୁଏତ କାହା ସହିତ ମନମାଳିନ୍ୟ ହୋଇପାରେ। ବନ୍ଧୁ ସହଯୋଗ ମିଳିବ, ବନ୍ଧୁ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଭିଡ଼ିଓ ଆରମ୍ଭ କହିସାରିଛି। ଦେହକୁ ଟିକେ ଜଗିବେ, ଖାଦ୍ୟ ପାନୀୟ ଜଗିବେ, ନହେଲେ ଦେହ ଖରାପ ହେବାର ଦେଖାଯାଉଛି। ତା ସହିତ ଆପଣଙ୍କର ଭ୍ରମଣ ଯୋଗ ରହୁଛି। କିଛି କାମ ପାଇଁ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ନିଜ କାମ ପାଇଁ ହେଉ, ବୁଲାବୁଲି ପାଇଁ ହେଉ ବା କିଛି କାମ ପାଇଁ ଦୂରଯାତ୍ରା ଏ ମାସ କରିବେ। ବିଶେଷ କରି 15 ତାରିଖ ପରେ ପରେ ଆପଣଙ୍କର ଭ୍ରମଣ ଯୋଗ ରହୁଛି। କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମଧ୍ୟ ଲାଭ କରିବେ। ଆୟର ଯୋଗ ମଧ୍ୟ ବହୁତ ଭଲ ରହୁଛି। ବିଶେଷ କରି 15 ତାରିଖ ପରେ ପରେ ମାସ ଅଧା ପରେ ହୁଏତ ଆପଣଙ୍କ ପାଇଁ ସମୟ ଟିକେ ଭଲ ରହିବ। ତେଣୁ ଯେକୌଣସି କାମ କରିବେ, ପ୍ରଥମେ ଯେଉଁ 15 ଦିନ ରହୁଛି ମାସର, ଟିକେ ସତର୍କ ହେଇକି ରହିବେ। ବାକି ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିବ। ଦ୍ରବ୍ୟ ଲାଭର ମଧ୍ୟ ଦେଖାଯାଉଛି, ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ।
କାର୍ଯ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ବିଶେଷ କରି ଘାତ ଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ନିଶ୍ଚିତ ସତର୍କତା ଅବଲମ୍ବନ କରିବେ। ବିଶେଷ କରି 25 ତାରିଖ ପରେ ପରେ ଟିକେ ସତର୍କ ରହିବେ, ଯଦ୍ୱାରା କି ଗାଡ଼ି ଯାନବାହନ ଯେହେତୁ ଦୁର୍ଘଟଣା ଘଟିପାରେ। ବିଶେଷ କରି ଦେହ ପୀଡ଼ା ମଧ୍ୟ ମାସ ଶେଷକୁ ରହୁଛି। ତାମାନେ ମାସ ସାରା ଯେମିତି ଦେଖାଯାଉଛି, ପ୍ରାୟତଃ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଘାରିବ। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଆପଣଙ୍କୁ ଜଗିବା ପାଇଁ ନିଶ୍ଚିତ ପଡ଼ିବ। ସକାଳେ ସନ୍ଧ୍ୟା ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ହେବ ନାହିଁ। କାର୍ଯ୍ୟରେ ମଧ୍ୟ ସଫଳତା ଅବଶ୍ୟ ପାଇବେ। ମାସ ଲାଷ୍ଟ ଶେଷ ଦିନ ମଧ୍ୟ କାହା ସହିତ କଳି ଝଗଡ଼ା ଅଶାନ୍ତି ଲାଗିପାରେ। ତେଣୁ ମାସ ଆରମ୍ଭରୁ ମଧ୍ୟ ଝଗଡ଼ା ରହୁଛି, ମାସ ଶେଷରେ ବି ଝଗଡ଼ାଝାଟି ରହୁଛି। ତେଣୁ ବିଶେଷ କରି ଟିକେ ଭାବକି ମାପି ହାତେ ମାପି ଚାଖଣା ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ପ୍ରତିକାର ହିସାବରେ ଆପଣ ଯଦି ପାରୁଛନ୍ତି ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ବିଶେଷ କରି ବଡ଼ ଲୋକଙ୍କର କଥା ମାନି ଚାଲନ୍ତୁ ଏବଂ ନିଜ ରାଗ ଉପରେ କଣ୍ଟ୍ରୋଲ ରଖି ଚାଲନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଜୀବନ ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂର ହେଇଯିବ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।